ସାବିତ୍ରୀ, ଏତେ ରାତିରେ ତା କବାଟ ନ କଲେ ସେ ଖରାପ ଭାବିବନି ତ?
ଆରେ ନାଇଁ ନାଇଁ, ଜମାରୁ ବି ସେ ଖରାପ ଭାବିବନି। ମୁଁ ମୋ ନିଜ ଲୋକଠୁ ସାହାଯ୍ୟ ମାଗୁଛି, କୋଉ ବାହାର ଲୋକଠୁ ନୁହଁ। ଆସ ମୋ ସାଙ୍ଗରେ।
ସାବି ଅପା, ତମେ ଏତେ ରାତିରେ ଏଠି କ'ଣ କରୁଛ?
ଚମ୍ପା, ମୋର ତୋ ପାଖରେ ଟିକେ କାମ ଥିଲା।
ହଁ ହଁ, ପଚାରୁଛ କ'ଣ କହୁନ?
ଚମ୍ପା, ଏତେ ରାତିରେ ମୁଁ ତୋତେ ହଇରାଣ କଲି ବୋଲି ମୋତେ କ୍ଷମା କରିଦେ।
ଆରେ ତମେ ସେମିତି କାହିଁ କହୁଛ ସାବି ଅପା? ତମେ ମତେ ହଇରାଣ କାହିଁ କରିବ? ମୁଁ କୋଉ ବାହାର ଲୋକ ହେଇଛି କି? ହେଲେ ଅପା, ଏତେ ରାତିରେ ତମେ ଏଠି କ'ଣ କରୁଛ? ତମେ କ'ଣ ଜୟ ଭାଇଙ୍କୁ? ଇମା, ଜୟ ଭାଇ ତମେ ଆସିଛ? ସାବି ଅପା ତମକୁ ପାଇଗଲେ? ଓହୋ, ମୁଁ ତ ମନେ ମନେ ଡରି ଯାଇଥିଲି ତମେ କୁଆଡ଼େ ଗଲ ଆଉ ସାବି ଅପା ତମକୁ କୋଉଠୁ ପାଇବେ। ତା ଛଡ଼ା ଏମିତି ଖରାପ ପାଗରେ।
ତୁ ବ୍ୟସ୍ତ ହନି ଚମ୍ପା, ଆକାଶରୁ ମେଘ ଚାଲି ଯାଇଛି ଆଉ ଏବେ ଆକାଶ ନିର୍ମଳ ହେଇଯାଇଛି।
ଚମ୍ପା, ଯେତେବେଳେ ମୁଁ କହିଲି ମୋ ନାଁ ଜୟ ବୋଲି, ତୁ କେମିତି ମୋ କଥା ବିଶ୍ୱାସ କଲୁ? ତୁ କ'ଣ ମୋତେ ଚିହ୍ନି ପାରିଲୁ?
ତମ ମୁହଁ ହୁଏତ ବଦଳି ଯାଇଥାଇପାରେ ଜୟ ଭାଇ, ହେଲେ ମଣିଷ ଭାବରେ ତମେ ଜମାରୁ ବି ବଦଳିନ। ଆଉ ତା ଛଡ଼ା ମୁଁ ଏକଥା ବି ଜାଣିଛି ଯେ ଆଉ କିଏ ଭୁଲ କରିପାରେ, ହେଲେ ତମକୁ ଚିହ୍ନିବାରେ ସାବି ଅପା କେବେ ବି ଭୁଲ କରିପାରିବେନି। ସିଏ ଯଦି କହୁଛନ୍ତି ତମେ ଜୟ ଭାଇ, ତାହେଲେ ତମେ ହିଁ ଆମ ଜୟ ଭାଇ।
ବା ଶକ୍ତିବାନ ମ୍ୟାଡ଼ାମ, ଇଏ ତ ପୁରା ତମ ଆଜ୍ଞାଧୀନ ଛାତ୍ରୀ।
ହଉ ଚମ୍ପା, ତୁ ଏବେ ଶୁଣ, ଆମେ ତୋ ପାଖକୁ ଗୋଟେ ସାହାଯ୍ୟ ପାଇଁ ଆସିଛୁ। ତୁ ତ ଜାଣିଛୁ ଏତେ ସବୁ ଘଟଣା ଘଟିଗଲା ପରେ ଜୟ ଘରେ ରହିବାଟା ଅସମ୍ଭବ, ଆଉ ସେଇଥିପାଇଁ ମୁଁ ଭାବୁଥିଲି।
ତମେ ଏଇଆ ଭାବୁଥିଲ ଯେ ଜୟ ଭାଇ ଏଠି ରହିବେ?
ହଁ ଚମ୍ପା, ସେ ଏଇଠି ରହିଲେ ସମସ୍ତଙ୍କ ଆଖିରୁ ଦୂରେଇକି ରହିବେ, ଖାସ୍ କରି ସେ ଭୈରବ ନଜରରୁ ଏଠି ବଞ୍ଚିକି ରହିପାରିବେ। ଏମିତିକି ପଣ୍ଡିତଜୀଙ୍କ ଆଖିରୁ ବି କେହି କେବେ ବି ସନ୍ଦେହ କରିବେନି ଯେ ଜୟ ଏଇଠି ଅଛନ୍ତି ବୋଲି। ଶୁଣ, ମୁଁ ଲୁଚି ଛପି ଜୟଙ୍କର ଦରକାର ଜିନିଷ ଆଣିଦେଇଯିବି, ଆଉ ଜୟଙ୍କର ପ୍ରକୃତ ପରିଚୟର ପ୍ରମାଣ ଖୋଜିବି। ସେତେବେଳେ ଯାଏଁ
ସେତେବେଳେ ଯାଏ ଜୟ ଭାଇ ଏଇଠି ରହିବେ, ତମେ ଚିନ୍ତା କରନି ସାବି ଅପା।
ଚମ୍ପା, ମୁଁ ତୋତେ କ'ଣ କହି ଧନ୍ୟବାଦ ଜଣେଇବି ସେ କଥା ମୁଁ ଜମା ଜାଣିପାରୁନି।
ମତେ ଧନ୍ୟବାଦ ଜଣେଇବା ଦରକାର ନାହିଁ ଜୟ ଭାଇ। ତମେ ତ ମହଲରେ ରହିବା ଲୋକ, ଏ ଝାଟିମାଟି ଘରେ କ'ଣ ରହିପାରିବ?
ନାଇଁ ନାଇଁ, ମୋର ତ କିଛି ପ୍ରୋବ୍ଲେମ୍ ନାହିଁ। ତା ଛଡ଼ା ତୁ କେମିତି କ'ଣ କରିବୁ ତୋ କଥା ମୁଁ ଭାବୁଛି। ମୋ ପାଇଁ ତତେ ଘର ଛାଡ଼ିବାକୁ ପଡ଼ିବ। ତୁ ଏବେ କୋଉଠିକି ଯିବୁ, କ'ଣ କରିବୁ?
ମୋ ପାଇଁ ତମେ ଚିନ୍ତା କରନି ଜୟ ଭାଇ, ମୁଁ ଘରେ ଶୋଇବି। ସେଠି ଷ୍ଟୋର ରୁମ୍, ରୋଷେଇ ଘର କେତେ କ'ଣ ଅଛି। କିଛି ନହେଲେ ମୁଁ ଶକ୍ତିମାନଙ୍କ ରୁମ୍ ଚଟାଣରେ ତ ଶୋଇପାରିବି। ଆସ, ଭିତରକୁ ଆସ।
ଭାଉଜ, ଓ ଭାଉଜ।
କ'ଣ ହେଲା? ସାବିତ୍ରୀ କ'ଣ ଘରକୁ ଫେରି ଆସିଲେଣି କି? ତାଙ୍କୁ କ'ଣ କିଏ ଖୋଜୁଥିଲେ କି?
ନାଇଁ ନାଇଁ, କେହି ଖୋଜୁନଥିଲେ ଯେ ରାତି ବହୁତ ହେଲାଣି, ଏମିତିରେ ବି ତମେ ବହୁତ ଥକିଯିବଣି। ତମେ ଯାଉନ ଟିକେ ରେଷ୍ଟ ନେଇଯିବ, ମୁଁ ଏଇଠି ଜଗିକି ରହିଛି। ଆଉ ମୁରଲୀ ବି ସେ ଘରେ ଏକୁଟିଆ ଶୋଇଛି। ତମେ ଜମା ବ୍ୟସ୍ତ ହୁଅନି, ତମେ ଯାଅ ରେଷ୍ଟ ନିଅ, ମୁଁ ଏଇଠି ଜଗିଛି।
ନାଇଁ ନାଇଁ, ସାବିତ୍ରୀ ଘରେ ନାହାନ୍ତି ବୋଲି ଯେମିତି କେହି ନ ଜାଣନ୍ତୁ ସେଇଟା ମୋତେ ଦେଖିବାକୁ ପଡ଼ିବ।
ଠିକ୍ ଅଛି ତାହେଲେ, ମୁଁ ଏଇଠି ବସିଛି ଜଗିକି, ତମେ ଟିକେ ଯାଅ ଶୋଇପଡ଼। ମୁରଲି ସେ ରୁମ୍ରେ ଏକୁଟିଆ ଶୋଇଛି, ତମେ ଟିକେ ରେଷ୍ଟ ନେଇଯାଅ। ସାବି ଅପା ଆସିଲେ ମୁଁ ତମକୁ ଡାକିଦେବି। ଆଉ
ତମେ ସବୁ କିଛି ସମ୍ଭାଳି ନେବ ତ?
ହୁଁ।
ହେ ଭଗବାନ, ଏବେ ଆମେ କ'ଣ କରିବା?
ଓହୋ ଚମ୍ପକ, ବହୁତ ଡେରି ହେଇଗଲାଣି, କିନ୍ତୁ ମୁଁ ଏଇଥିପାଇଁ ଖୁସି ଯେ ମୁଁ ଜୟଙ୍କୁ ପାଇଗଲି ଆଉ ତାକୁ ନେଇ ତୋ ଘରେ ନିରାପଦରେ ରଖିଦେଲି।
ସେ କଥାଟା ଠିକ ଯେ ସାବି ଅପା, ହେଲେ ଏତେ ରାତିରେ ଯଦି ତମକୁ ଘର ଲୋକ ଦେଖିବେ ତାହେଲେ ତମକୁ ବହୁତ ଅସୁବିଧା ହବ।
ହଁ, ସେ କଥା ବି ମୁଁ ଜାଣିଛି।
ତମକୁ ଏବେଠୁ ଏକଦମ ସତର୍କ ରହିବାକୁ ପଡ଼ିବ ସାବି ଅପା। ତମ ଶତ୍ରୁମାନେ ତମ ଚରିତ୍ରରେ କାଦୁଅ ଫିଙ୍ଗିବା ପାଇଁ ଅପେକ୍ଷା କରିଛନ୍ତି।
ଆରେ ମୋ ଶତ୍ରୁମାନେ ସେମିତି କରନ୍ତୁ, ତୁ କିନ୍ତୁ ସେମିତି କରିବୁନି, କାହିଁକି ନା ତୁ ପରା ମୋ ଚେଲା, ତୁ ମୋ ଉପରେ କାଦୁଅ ଫିଙ୍ଗିବୁନି।
ତମେ ସାବି ଅପା ଏ ଥଟ୍ଟା ମଜା ଛାଡ଼ିଲ, ମତେ ଭାରି ଡର ଲାଗୁଛି।
ହଉ ହଉ, ତୁ ମୋ ପାଇଁ ଜମାରୁ ବ୍ୟସ୍ତ ହନି, ଚାଲ ଆମେ ଯିବା। ସେଠି ମାଳତୀ ଅପା ନନ୍ଦୁ ମୋ ପାଇଁ ବ୍ୟବସ୍ଥା କରିଥିବେ, ଚାଲ।
ସାବିତ୍ରୀ, ସାବିତ୍ରୀ, କବାଟ ଖୋଲ, ମୋର ତମ ସହିତ କିଛି କଥା ହବାର ଅଛି। ସାବିତ୍ରୀ, ମୁଁ କହିଲି ପରା କବାଟ ଖୋଲ ବୋଲି। ସାବିତ୍ରୀ, ସାବିତ୍ରୀ।
ହଁ ହଁ ଜେଜେମା, ଆସୁଛି।
ନନ୍ଦୁ, ତୁ ଏଠି କ'ଣ କରୁଛୁ? ସାବିତ୍ରୀ କୁଆଡ଼େ ଗଲେ?
ହେଇପା ପଲଙ୍କରେ ଶୋଇଛନ୍ତି।
ମା, ମୁଁ ବେଟ୍ ମାରିକି କହୁଛି, ସାବିତ୍ରୀ କେବେ ହେଲେ ବି ଘରେ ନଥିବ। ମୁଁ ଭଲ ଭାବରେ ଜାଣିଛି ଯେ ସାବିତ୍ରୀ କୌଣସି କଥାରେ ଏତେ ଶୀଘ୍ର ହାର ମାନିବା ଝିଅ ନୁହଁ। ସେ ସୁଷମାକୁ ସାକ୍ଷୀ ହିସାବରେ ସମସ୍ତଙ୍କ ସାମ୍ନାକୁ ଆଣିବାର ପ୍ଲାନ୍ ତାର ଫେଲ୍ ମାରିଗଲା। ତାର ପ୍ରାଣପ୍ରିୟ ଜୟକୁ ଘରୁ ତଡ଼ି ଦିଆଗଲା। ମା, ମୁଁ 100% ସିଓର ମା, ସିଏ ଜୟକୁ ଖୋଜିବା ପାଇଁ ଯେମିତି ହେଲେ ବି ବାହାରକୁ ଯାଇଥିବ।
ନାଇଁ ମ, ଏତେ ରାତିରେ ସେ ଏମିତି ଦୁଃସାହସ ଆଦୌ କରିବନି। ଖାସ୍ କରି ଆଜି ସନ୍ଧ୍ୟାରେ ଏ ଘରେ ଯେଉଁ ଡ୍ରାମା ହେଇଗଲା, ତାପରେ ତ ଆଦୌ ବି ନୁହଁ। ଆଉ ଏମିତି ଯଦି ସେ କରିବ, ତାହେଲେ ତା ପଣ୍ଡିତଜୀଙ୍କ ସାଙ୍ଗରେ ତା ସମ୍ପର୍କ ଆହୁରି ବେଶୀ ଖରାପ ହେଇଯିବନି?
ମା, ତୁ ଆଜି ପର୍ଯ୍ୟନ୍ତ ସାବିତ୍ରୀକୁ ଚିହ୍ନି ପାରିଲୁନି। ସାବିତ୍ରୀ ତା ଜୟ ପାଇଁ କିଛି ବି କରିପାରେ। ହ୍ୟାଲୋ ମା, ମୋ ମନ ପରା ମତେ କହୁଛି ସାବିତ୍ରୀ ଘର ଭିତରେ ନାହିଁ। ତୁ କହୁଛୁ ତ? ତୁ କହୁଛୁ ତ? ତୋରି କଥା ମାନିକି ମୁଁ ଏବେ ଯଦି ଯାଇକି ସାବିତ୍ରୀ ରୁମ୍ ଚେକ୍ କରିବି, ତାହେଲେ ସାବିତ୍ରୀ ରୁମ୍ ଭିତରେ ଖାଲି ବିଛଣା ପଡ଼ିଥିବ, ଚଢ଼େଇ ଫ୍ର ହେଇଯାଇଥିବ।
ଏବେ ମୋର ଖାଲି ଏତିକି କାମ ଯେ ମା, ମୋ ମାମୁଁକୁ ଏଇସବୁ ଘଟଣା ଦେଖେଇଦେବି।
ସାବି ଅପା କହୁଥିଲେ ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମୁଁ ପରା ତାଙ୍କୁ ଦେଖିବାକୁ ଆସିଥିଲି। ମୁଁ ଅପେକ୍ଷା କରିଥିଲି କେତେବେଳେ ସେ ଶୋଇବେ ବୋଲି। ଏବେ ତ ସେ ଶୋଇପଡ଼ିଲେଣି। ମୁଁ ମୋ ରୁମକୁ ଅବିକା ପଳେଇବି। ଆଉ ସେ ନା ବହୁତ କାନ୍ଦୁଥିଲେ, ଯାହା ସବୁ ହେଲା ସେଥିପାଇଁ ଭାରି ମନ ଦୁଃଖ କରୁଥିଲେ।
କ'ଣ ହେଲା? ସାବିତ୍ରୀ କାନ୍ଦୁଥିଲେ, ଏ କଥାକୁ ନେଇ ମନ ଦୁଃଖ କରୁଥିଲେ? ମୋର ବିଶ୍ୱାସ ବି ହଉନି କି ସାବିତ୍ରୀ।
ଓମ୍, ରାତି ବହୁତ ହେଲାଣି, ଆମେ ବି ଟିକେ ବିଶ୍ରାମ ନେବା ଦରକାର। ଏମିତିରେ ବି ଆମ ସମସ୍ତଙ୍କ ପାଇଁ ଆଜି ଦିନଟା ବଡ଼ କଷ୍ଟକର ଥିଲା। ଚାଲ ଶୋଇବୁ, ଚାଲ ଚାଲ। ଏ ବିଷୟରେ ଆମେ କାଲି ସକାଳେ କଥା ହେବା, ଚାଲ। ଆରେ ନନ୍ଦୁ, ଆସେ।
ହଁ ହଁ ଜେଜେମା, ଆସୁଛି।
ଭୈରବ, ତୁ ଏଠି କ'ଣ କରୁଛୁ?
ମାମୁଁ, ମାମୁଁ, ଆପଣ ଏଇଠି? ମୁଁ ଆପଣଙ୍କ ରୁମଟା ଦେଖିଲି ଖାଲି ଅଛି ତ, ସେଇଥିପାଇଁ ଆପଣଙ୍କୁ ଚାରିଆଡ଼େ ଖୋଜୁଥିଲି।
ଦେଖ ଭୈରବ, ମୁଁ ତୋତେ ଭଲେ ଭଲେ କହୁଛି, ଏବେ ମୋ ମନ ଭଲ ନାହିଁ। ମୋ ରାଗ ଏକଦମ ପଞ୍ଚମରେ ଅଛି, ନାକ ଉପରେ ଅଛି। ତେଣୁ ମୋତେ ପରୀକ୍ଷା କରିବାର ତୁ ସାହସ କରନି। ତତେ ମୁଁ ସତର୍କ କରିଦେଉଛି।
ମାମୁଁ, ମୁଁ ଆପଣଙ୍କର ପରୀକ୍ଷା ନେବି? ଛି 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 ଛି, ରାମ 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 ରାମ। ମାମୁଁ, ଆପଣ ଏମିତି କ'ଣ କହୁଛନ୍ତି ଯେ?
ଇଏ କ'ଣ ଭୈରବ, ତୁ ଏଠିକି ପୁଣି ଥରେ କ'ଣ ପାଇଁ ଆସିଲୁ? ତତେ ପରା ତୋ ମାମୁଁ ଏଠୁ ଚାଲିଯିବା ପାଇଁ କହିଥିଲେ। ନା, ତୁ ଏଠି ଆଦୌ ରହିପାରିବୁନି।
ଏଇଟା ପରା ତମ ଅସୁବିଧା ମା। ଏଇଥିପାଇଁ, କେବଳ ଏଇଥିପାଇଁ ଏ ଘରେ ଅଘଟଣ ସବୁ ଘଟି ଯାଉଛି। ତମେ ସବୁବେଳେ ଯିଏ ଭୁଲ କରେ ତାକୁ ହିଁ ବିଶ୍ୱାସ କର, ଆଉ ସବୁ କଥାରେ ମୋ ପୁଅକୁ ହିଁ ସନ୍ଦେହ କର। ମୋ ପୁଅ କିନ୍ତୁ ସବୁବେଳେ ଏ ଘରର ଭଲ ଚିନ୍ତା କରେ।
ଆଚ୍ଛା, ଭଲ ଚାହେଁ? ଆଚ୍ଛା, କ'ଣଟା ଏମିତି ଆମ ଘରର ଭଲ ଚାହେଁ, ମୁଁ ଟିକେ ଶୁଣେ, କହ।
ଦେଖନ୍ତୁ ମାମୁଁ, ଆମ ଘର ଭିତରେ ଏତେ ବଡ଼ ଘଟଣା ଘଟିଯିବା ପରେ ଆପଣଙ୍କ କହିବା ଅନୁସାରେ ମୁଁ ଘର ଛାଡ଼ିକି ଚାଲିଗଲି, କାରଣ ମୁଁ ଆପଣଙ୍କୁ ଅସମ୍ମାନ କରିବାକୁ ଚାହେଁନି। ଏଇ ଯେମିତି ସାବିତ୍ରୀ କଲା। ମୁଁ ମୋର ସୁନା ପିଲା ଭଳିଆ ଘରୁ ଚାଲି ଯାଉଥିଲି। ଠିକ୍ ଘରୁ ବାହାରିକି ଗଲା ବେଳକୁ ମୁଁ ତାକୁ ଦେଖିଲି, ଏଇ ସାବିତ୍ରୀକୁ। ପୁରା ବର୍ଷାରେ ଭିଜିକି ଓଦା ଜୁଡୁବୁଡୁ, ଦେହ ସାରା କାଦୁଅ ସରସର ହେଇକି ସେ ଗାଁ ଦାଣ୍ଡରେ ଦୌଡୁଥିଲା କାନ୍ଦି କାନ୍ଦିକି, ସେଇ ଟୋକା ପଛରେ। ମାମୁଁ, ଯୋଉ ଟୋକାକୁ ସେ ଜୟ ବୋଲି ଦାବି କରୁଛି, ତାରି ପଛରେ ଗୋଡ଼େଇଥିଲା।
ତୁ କ'ଣ ଏମିତି ବାଜେ କଥା କହୁଛୁ?
ପୁଣି କି ନୂଆ ଡ୍ରାମା ଷ୍ଟାର୍ଟ ହେଇଗଲାଣି?
ଚାଲ ଦେଖିବା, ଚାଲ।
ନାଇଁ ଭାଇ, ଭୈରବ ବେଶୀ କିଛି କହୁନି। ସିଏ ଖାଲି ଏଇ କଥା କହୁଛି ଯେ ତମ ଶିଷ୍ୟା ଯିଏ ତମ ଜାଗାରେ ପଞ୍ଚାୟତ ପ୍ରଧାନ ହବାକୁ ଯାଉଛି, ତମ ଯୋଗ୍ୟ କ୍ୟାଣ୍ଡିଡେଟ୍ ସାବିତ୍ରୀ ମ ଏକୁଟିଆ ପଣ କରିଛି ଯେ କେମିତି ତମକୁ ଆଉ ତମ ଘର ଲୋକଙ୍କୁ ଗାଁ ଲୋକଙ୍କ ଆଗରେ ବଦନାମ କରିବ। କୋଉ ଗୋଟେ ଅଜଣା ଅଚିହ୍ନା ପିଲାକୁ ତମ ପୁଅ ବୋଲି କହି ଦାବି କରୁଛି, ଆଉ ତା ସାଙ୍ଗରେ ପ୍ରେମ ଲୀଳା କରୁଛି, ଆଉ ରାତି ଅଧରେ ତା ପଛରେ ଗୋଡଉଛି ପାଗଳୀଙ୍କ ଭଳିଆ। ଛି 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 ଛି, ପ୍ରଭୁ ହେ ପ୍ରଭୁ, ଏ ସବୁ କଣ ହେଇଯାଉଛି? ଏ ଆଖି କଣ ଦେଖୁଛି ପ୍ରଭୁ?
ତୁ ଏସବୁ ବାଜେ କଥା ବନ୍ଦ କର ବୀଣା। ସାବିତ୍ରୀ ତାଙ୍କ ରୁମରେ ଶୋଇଛନ୍ତି।
କ'ଣ? ନାଇଁ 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 ନାଇଁ, ସାବିତ୍ରୀକୁ ମୁଁ ବାହାରେ ଦେଖିଲି, ସେ ଘରେ କୋଉଠୁ ଆସିବ? ଘରେ ନଥିବ ସେ। ମାମୁଁ, ମୁଁ ପୁରା ତାକୁ ନିଜ ଆଖିରେ ଦେଖିଛି, ବାହାରେ କାନ୍ଦି କାନ୍ଦିକି ଦୌଡୁଥିଲା ସେ ଟୋକା ପଛରେ। ମାମୁଁ, ଆପଣ କ'ଣ ନିଜ ଆଖିରେ ଦେଖିଛନ୍ତି ସେ ରୁମରେ ଯିଏ ଶୋଇଥିଲା ସେ ସାବିତ୍ରୀ ବୋଲି? ନା, ଆପଣଙ୍କୁ ଯାହା ଦେଖେଇ ଦିଆଯାଇଛି ଆପଣ ସେଇଟା ଦେଖିଛନ୍ତି।
କ'ଣ ତୁ କହିବାକୁ ଚାହୁଁଛୁ?
ଭାଇମା, ତମେ ପୁରା ନିଜେ ଦେଖିଲ ତମକୁ ଆଉ ମାମୁଁକୁ ଦି ଜଣଙ୍କୁ ସାବିତ୍ରୀ କେମିତି ଧୋକା ଦେଲା, ପୁଣି କହୁଛ ସେଇ କଥା? ଆହା, ବିଚାରୀ ମୋନାଲି ଦେଖୁନାହାନ୍ତି ସେ କେମିତି ଛିଡ଼ା ହେଇଛି। ଜୟର କଥା କହିକି ସାବିତ୍ରୀ ଆମ ସମସ୍ତଙ୍କ ଇମୋସନ ସହିତ ଖେଳିଛି ମାମୁଁ, ଖାସ କରି ଆପଣଙ୍କୁ ମନଗଢ଼ା ଷ୍ଟୋରି ଶୁଣେଇକି ଆପଣଙ୍କ ସହିତ ବି ସେ କାରସାଦି କରିଛି। ଆଉ ସେପଟରେ ମୁଁ ଯେତେବେଳେ ସେ ଟୋକା ବିରୁଦ୍ଧରେ ସବୁ କଥା ଆପଣଙ୍କୁ ଆସିକି କହିଲି, ଆପଣ କେହି ବିଶ୍ୱାସ କଲେନି। କିନ୍ତୁ ଏବେ ଭାବନ୍ତୁ ସେ ସବୁ କଥା ସତ କି ନାହିଁ। ତେଣୁ ଏବେ ଆପଣ ନିଜେ ଡିସାଇଡ୍ କରନ୍ତୁ ମାମୁଁ, ଆପଣ ନିଜେ ଯୋଉଟା ଦେଖିଛନ୍ତି ସେଇଟାକୁ ବିଶ୍ୱାସ କରିବେ ନା ମୁଁ ଯୋଉଟା କହୁଛି ସେଇଟା ବିଶ୍ୱାସ କରିବେ?
ମତେ ଏକଥା କହିବାକୁ ଖରାପ ଲାଗୁଥାଇପାରେ ବାବା, ହେଲେ ମତେ ଲାଗୁଛି ଭୈରବ ବୋଧେ ଠିକ କଥା କହୁଛି।
ହେ ଭଗବାନ, ମଲେ ଆଜି ସାବି ଅପା, ଆଉ ଆମେ ସମସ୍ତେ ବି ଆଜି ମଲୁ।